ହଁ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ଫ୍ରେଶ୍ ଖବର। ତ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଆସିଲା ୟେଲୋ ୱାର୍ଣ୍ଣିଂ ଜାରି 17 ଜିଲ୍ଲାକୁ। ତ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ନଜର ପକାଇବା ଖବର ଉପରେ। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ କେତେକ ରାଜ୍ୟରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇ ଚାଲିଛି। ଲଘୁଚାପ ଗତକାଲିଠାରୁ ମଧ୍ୟ ସୃଷ୍ଟି ହୋଇଛି। ଏଥିରେ ଏହା ପ୍ରଭାବରେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ଏଥିସହିତ ମଧ୍ୟ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏଥିସହିତ ଅଛି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଯାଜପୁର, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର ଏହିସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ସହ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର, ବଜ୍ରପାତ ହେବାର ସହ ସମ୍ଭାବନା ରହିଛି। ଏହା ସହିତ ପୁରୀ, ଗଞ୍ଜାମ, କଟକ, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ବରଗଡ଼, ଅନୁଗୁଳ ଏମିତି କେତେକ ସ୍ଥାନରେ ବର୍ଷା ହେବା ସହ ହାଲୁକା ଧରଣର ବର୍ଷା ହେବା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏଥିସହିତ ଆଜି 6 ତାରିଖରୁ ଏବଂ ଏଥିସହିତ ପାଗ ମଧ୍ୟ ନରମ ହେବାର ମଧ୍ୟ ସମ୍ଭାବନା ରହିଛି 10 ତାରିଖ ଯାଏଁ। ତ ଫ୍ରେଣ୍ଡସ୍, ଆପଣ କେଉଁ ଜିଲ୍ଲାରେ ବାସ କରୁଛନ୍ତି ଏବଂ ସେଠାରେ ପାଣିପାଗ କେମିତି ଅଛି ଏବଂ ପାଗ ମଧ୍ୟ କେମିତି ଅଛି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଫ୍ରେଶ୍ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଏମିତି ଦେଶ ବିଦେଶ ଅପଡ଼େଟ୍ ସହିତ ଲାଟେଷ୍ଟ ଅପଡ଼େଟ୍, ଫ୍ରେଶ୍ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।